ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ପଳେଇଲୁ, ଟିକେ କାମ ଥିଲା। ତ ସେଠି କାମ ସାରିଲା ବେଳକୁ ଘରକୁ ଫେରୁଥିଲୁ, ମମି ଫୋନ୍ କଲେ, କହିଲେ ଛତୁ ନେଇକି ଆସିବା ଲାଗି। ତ ଆମେ ଏବେ ନିଶ୍ଚନକୋଇଲି ଯାଉଛୁ ଛତୁ ଆଣିବା ଲାଗି। ଛତୁ ନେଇକି ଆସିଲା ବେଳକୁ ଗାଡ଼ିରୁ ପବନ ସରିଗଲା। ତାପରେ ଏଠି ଆମେ ପବନ ପୁରଉଛୁ, ପବନ ପୁରେଇଲେ ତାପରେ ଯିବୁ। ଆସିକି ମୁଁ ମୋର କାମରେ ଲାଗିଗଲି। ଏଠି ନଡ଼ିଆ କୋରା ହେଇ ଥୁଆ ହେଇଛି। ଆଉ ଆସିଲା ବେଳେ ଘର ପାଇଁ ଗୁପଚୁପ୍ ନେଇ ପଳେଇ ଆସିଲୁ। ଏଠି ଭେଣ୍ଡି ଆଳୁ ଶାଗରେ ପଡ଼ି ଭଜା ହେବ ବୋଲି ରଖାହେଇଛି। ଏଠି ସଜନା ଶାଗ ବଛା ଚାଲିଛି। ମୁଁ ଯେଉଁ ଛତୁ ନେଇକି ଆସିଥିଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଛତୁ ଗୁଡ଼ାକ। କଢ଼ କଢ଼ ଛତୁ ବାଲା ଦେଖିକି ନେଇ ଆସିଛି। ତ ଚାଲନ୍ତୁ ଏବେ ଛତୁ ବଛାବଛି କରିଦେବା। ତାପରେ ଏଠି ଶାଗ ଭଜା ହେଇକି ଆମର ରେଡ଼ି ହେଇଗଲା ଶାଗ ଭଜା। ଆଉ ଏଠି ନଡ଼ିଆ ତେଲ କଢ଼ା ହେବ ବୋଲି ଗରମ ପାଣିରେ ପକାଇ ରଖିଦେଇଛି। ଆଉ ଏଠି ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ ସେ ବଢ଼ି ପଡ଼ି ତରକାରୀ ହେଇଯାଇଛି। ଆଉ ଏଠି ଡାଲମା ହେଇକି ଅଛି ଅଳ୍ପ ଟିକେ। ଏଠି ଦେଖନ୍ତୁ, ମୁଁ ଛତୁ ତରକାରୀ ବସେଇ ଦେଇଛି। ଆଉ ଟିକେ ପାଣି ମରିଗଲେ ଆମର ଛତୁ ବି ରେଡ଼ି ହେଇଯିବ। ପାମ୍ପଡ଼ ଏଠି ଭଜା ହେଇକି ଥୁଆ ହେଇଛି। ଛୁଆମାନଙ୍କର ଫିଷ୍ଟ ପାଇଁ ଆୟୋଜନ ରେଡ଼ି। ଏଠୁ ବଟମ୍ ଛତୁ ପୁଳେଇ ଖଣ୍ଡେ ନେଇ ପଳେଇ ଆସିଛନ୍ତି। ଆଉ ଯାହା ସାମଗ୍ରୀ ସବୁ ଦରକାର ମସରୁମ୍ ପାଇଁ, ସବୁ ଯାକ ଆଣିକି ରେଡ଼ି କରିଦେଇଛନ୍ତି। ଏଠି ସବୁ କଟାକଟି ଚାଲିଛି ଫ୍ରାଏ ରାଇସ୍ ପାଇଁକା। କାର୍ଯ୍ୟକ୍ରମରେ ଛୁଆମାନେ ସବୁ ଲାଗି ପଡ଼ୁଛନ୍ତି। ଦେଖନ୍ତୁ, ଖାଇବେ ବୋଲି କେତେ କଷ୍ଟ କରୁଛନ୍ତି ଛୁଆମାନେ। ଏଠି ରୋଷେଇଆ ଆମର ମସରୁମକୁ ଛାଣିକି ରଖିଦେଇଛନ୍ତି।